Hi all, welcome back to my YouTube channel, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍ ୱିଥ୍ ସୋନାଲିକା। ସୋ କେମିତି ଅଛନ୍ତି ଆପଣମାନେ? I Hope କି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ, ମୁଁ ଜାଣିଛି ବହୁତ ଦିନ ପରେ ଏ ବ୍ଲଗ୍ଟି ଆସୁଛି। ଫାଇନାଲି ଆଜି ମୋତେ ଟାଇମ୍ ମିଳିଲା, କିଛି କଣ୍ଟେଣ୍ଟ ମିଳିଲା, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିବି। ସୋ ଏଇ ଭିଡ଼ିଓଟା ମୁଁ ଆଜି 10 ତାରିଖ ବନାଉଛି। ଆଜିର ଡେଟ୍ ହେଉଛି 10 ଜୁଲାଇ ଆଣ୍ଡ ଆଜି ମୁଁ ବାହାରିଛି office after so long time, ମାନେ 2 ମନ୍ଥସ୍ ପରେ ମୁଁ ଆଜି ଏଗେନ୍ ଅଫିସ୍ ଷ୍ଟାର୍ଟ କରୁଛି। 2 ମନ୍ଥସ୍ ଅଫିସ୍ ଡ୍ରପ୍ କରିଥିଲି because of my health issue. Doctor ମନା କରିଥିଲେ ମୋତେ ଖରାରେ ବାହାରିବା ପାଇଁ because of my allergy. ମୋର ଯେହେତୁ ଆଲର୍ଜି ଅଛି, ଧୂପରେ ମାନେ ଖରାରେ ମୋତେ ଆଲର୍ଜି ହେଉଛି, ତ ସେଇଥିପାଇଁ 2 ମନ୍ଥସ୍ ସ୍କିପ୍ କରିଥିଲି। ଟିକେ ଏବେ ମୋତେ ଭଲ ଲାଗିଲା। ମାନେ ଡକ୍ଟର ଏବେ ବି ମନା କରିଛନ୍ତି, ବଟ୍ ଏବେ ମୁଁ ଭାବିଲି କି ନାଇଁ, ଆଉ ବେଶୀ ଦିନ ବସି ହେବନି, ନିଜେ ଇଣ୍ଡିପେଣ୍ଡେନ୍ସ ରହିବାଟା ହିଁ ବହୁତ ଭଲ କଥା। ସୋ ଏବେ ଭାବିଲି ଷ୍ଟାର୍ଟ କରିଦେବା। ଆଜି ମଣ୍ଡେ, ମଣ୍ଡେରେ ମୁଁ ଷ୍ଟାର୍ଟ କରୁଛି ମୋ ଅଫିସ୍। ଫାଇନାଲି ମର୍ଣ୍ଣିଂରୁ ମୁଁ ଉଠିକି ଟିକେ ବ୍ରେକଫାଷ୍ଟ ଖାଇ ଦେଇଥିଲି। ଏବେ ମୁଁ ଫ୍ରେଶ୍ ହେଇକି ଆସି ସାରିକି ଏ ବ୍ଲଗ୍ଟା ଷ୍ଟାର୍ଟ କଲି। ଯେମିତିକି ଆପଣମାନେ ଦେଖିଲେ, ମୁଁ ମୋ ଡ୍ରେସ୍ ସବୁ ଆଇରନ୍ କରିସାରିକି ଏଠି ଆସିଲେ ଟିକେ ରେଡ଼ି ହେବା ପାଇଁ। ସ୍କିନ୍ କେୟାର୍ ତ ଅଲରେଡ଼ି କରିଦେଇଥିଲି। ତାପରେ ଡ୍ରେସ୍ ସବୁ ଆଇରନ୍ ଦେଇକି ବସି ପଡ଼ିଲି ଟିକେ ମେକଅପ୍ ହେବା ପାଇଁ। ତ ଏଇଟା ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରୁଛି ଫେସ୍ରେ। ଜାଣିଛନ୍ତି, ବାହାରେ ଏତେ ଜୋର ଖରା ହେଉଛି। ମୁଁ ବୁଝିପାରୁଛି ଓଡ଼ିଶାରେ ବି ବହୁତ ଜୋର ଖରା ହେଉଥିବ ଆଣ୍ଡ ବାଙ୍ଗାଲୋର ୱେଦର ଏତେ ଖରାପ ହେଇଯାଇଛି ନା, ମାନେ ବହୁତ ଖରା ହେଉଛି। ତ ଏଇଠି ମୁଁ ଭରି ଭରିକି ମୋ ଫେସ୍ରେ ସନସ୍କ୍ରିନ୍ ଲଗାଉଛି, ମାନେ ବହୁତ ସାରା ସନସ୍କ୍ରିନ୍। ଯେମିତି ଯେତେ ବି ସନସ୍କ୍ରିନ୍ ଲଗେଇଲେ ଖରା ତ ସ୍କିନ୍ରେ ଲାଗିବ ହିଁ, ବଟ୍ ଟିକେ ପ୍ରୋଟେକ୍ଟ ରହିବ। ତ ସେଇଥିପାଇଁ ମୁଁ ବହୁତ ସାରା ସନସ୍କ୍ରିନ୍ ଲଗେଇଲି ମୋ ଫେସ୍ରେ। ନା ଓନ୍ଲି ପଣ୍ଡ୍ସର ସବୁକିଛି ସୁଟ୍ କରୁଛି। ପଣ୍ଡ୍ସର ଫେସ୍ ୱାଶ୍ ଟିକେ, ପଣ୍ଡ୍ସର ସନସ୍କ୍ରିନ୍, ପଣ୍ଡ୍ସର ଫାଉଣ୍ଡେସନ୍, ଏଭ୍ରିଥିଙ୍ଗ ମୁଁ ପଣ୍ଡ୍ସର ହିଁ ୟୁଜ୍ କରେ। ସୋ ଏଇଠି ମୁଁ ଆପ୍ଲାଏ କରୁଛି, ଦେଖନ୍ତୁ, ଫାଉଣ୍ଡେସନ୍। ସନସ୍କ୍ରିନ୍ ଆପ୍ଲାଏ କରିସାରିଲା ପରେ ଏଇଟା ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରୁଛି। ଫାଉଣ୍ଡେସନ୍ ତ ଖରାରେ ଏତେ ମୁଁ ଆପ୍ଲାଏ କରେନି, ଯେହେତୁ ଅଫିସ୍ ଲୁକ୍ ଅଛି ତ ନର୍ମାଲ୍। ଆଜି ଫାଷ୍ଟ ଡେ ଅଛି ମୋର ଅଫିସରେ, ସୋ ଏତେ ବି ବହୁତ ସାରା ମେକଅପ୍ ତ ନେଇକି ଯାଇ ହେବନି, ଲାଇଟ୍ ମେକଅପ୍। ତ ଏଇଠି ମୁଁ ଆପ୍ଲାଏ କରୁଛି ମୋର ଫାଉଣ୍ଡେସନ୍ ଟିକେ ଟିକେ, ସେଇଟାକୁ ମୁଁ ହାତରେ ବ୍ଲେଣ୍ଡ କରିଦେବି। ତାପରେ ମୁଁ ଏଇଟା ଆପ୍ଲାଏ କରୁଛି ଲୁଜ୍ ପାଉଡ଼ର, ଲାକ୍ମିର ଲୁଜ୍ ପାଉଡ଼ର। ତ ଏଇ ପାଉଡ଼ରଟା ମୋର ଫେଭରାଇଟ୍। ମୁଁ ବହୁତ ଦିନ, 5 ଇୟର୍ସ କଣ୍ଟିନ୍ୟୁଅସଲି ଏଇ ଲୁଜ୍ ପାଉଡ଼ରଟା ମୁଁ ୟୁଜ୍ କରେ। ଆଣ୍ଡ ଯେମିତିକି ମୋର oily face, so because of oily face ବହୁତ ପିମ୍ପଲ୍ସ ବି ବାହାରେ। ଏବେ ତ ବହୁତ ସ୍କିନ୍ କ୍ଲିଅର୍ ହେଇଯାଇଛି, ଟଚ୍ ଉଡ଼୍, ଏବେ ସେମିତି କିଛି ନାହିଁ ପିମ୍ପଲ୍ସ। ତ ଏଇଠି ଦେଖନ୍ତୁ, ମୋ ମେକଅପ୍ ଏଇଟା ଷ୍ଟାର୍ଟ କରିବି ମୁଁ I makeup. ଟିକେ ବେଶୀ ନାହିଁ, ହାଲକାର I shadow, skin କଲର୍ର ଟିକେ I shadow ଲଗେଇ ଦେଉଛି। ଆଣ୍ଡ ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣମାନେ କେମିତି ଅଫିସ୍ ଲୁକ୍ କରନ୍ତି। ଅଫିସରେ ତ ନର୍ମାଲ୍ ହିଁ ଲୁକ୍ ଥାଏ, ଯେମିତିକି ବ୍ଲେଜରରେ ଆଉ କ'ଣ ଷ୍ଟାଇଲ୍ କରିହେବ? ଯେହେତୁ ବ୍ଲେଜର୍ ପିନ୍ଧିବ ତ ଗୋଟେ ଫର୍ମାଲ୍ ଲୁକ୍ ଆସିବା ଦରକାର, ତ ସେମିତି ହିଁ ଲୁକ୍ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ଆଣ୍ଡ ମୋ ହେୟାର୍ ବହୁତ ଡ୍ରାଏ, ସୋ ଅଏଲ୍ ବି ଲଗେଇ ହେଇପାରିବନି, ଯେମିତିକି ଅଏଲ୍ ଆପ୍ଲାଏ ବି କରିପାରିବିନି, ଆଉ ଏତେଟା ଡ୍ରାଏ ଭଲ ନାହିଁ। କଣ୍ଡିସନର୍ ଲଗେଇଛି, ବଟ୍ ବିଫୋର୍ ଡେ, ଯେଉଁଦିନ ଅଫିସ୍ ଯିବି, ମାନେ ମଣ୍ଡେରେ ମୁଁ ଅଫିସ୍ ଯାଉଛି, ସଣ୍ଡେରେ ସାମ୍ପୁ କରିକି କଣ୍ଡିସନିଂ କରିଥିଲି। ନେକ୍ସଟ ଡେ ସିରମ୍ କିଛି ଆପ୍ଲାଏ କରିନି। ଆକ୍ଚୁଆଲି ମୁଁ ଭାବିଛି ଗୋଟେ ହେୟାର୍ ସିରମ୍ ଆଣିକି ଆପ୍ଲାଏ କରିବି। ତ ଏଇଠି ଦେଖନ୍ତୁ, ମୋ I shadow ଆପଣଙ୍କୁ ବେଶୀ କିଛି ଦେଖା ବି ଯାଉନଥିବ, ଫିର୍ ବି ମୁଁ ଟିକେ ଟିକେ ହାଲକାରେ ଆପ୍ଲାଏ କରୁଛି। ଆପଣମାନେ ଲୁକ୍ ଦେଖି ସାରିକି ଆପଣମାନେ ନିହାତି ମୋତେ ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ ମୋ ଲୁକ୍ଟା। ଆଉ ହଁ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ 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 ଭିଡ଼ିଓଟିକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଠି ରେଡ଼ି ହେବା ଭିତରେ ମୋ ମାଇଣ୍ଡରେ ଚାଲିଥିଲା ଆକ୍ଚୁଆଲି ଅଫିସରେ ଆଜି କ'ଣ ହେବ, କ'ଣ ନାହିଁ। ଯେହେତୁ ସେ ଲାଷ୍ଟ ଯେଉଁଟା ମୁଁ ଜବ୍ କରୁଥିଲି, ସେଇଟା ମୁଁ ସ୍କିପ୍ କରିଦେଇଛି, ସେଇଟା ମୁଁ ଜବ୍ ଛାଡ଼ି ଦେଇକି ଏଇଟା ଗୋଟେ ନୂଆ ଅଫିସକୁ ଜଏନ୍ କରିବାକୁ ଆଜି ଯାଉଛି। ଟିକେ ତ ନର୍ଭସନେସ୍ ଭିତରେ ଥିଲା କି କ'ଣ କେମିତି ହେବ, କାହା ସହିତ କେମିତି କଥାବାର୍ତ୍ତା, first day. So but office ଯାଇସାରିଲା ପରେ ସେମିତି କିଛି ଲାଗେ, everything was okay in my office. So ମୋତେ ତ ବହୁତ ହି ଭଲ ଲାଗିଲା ଆଜି ଦିନଟା। ତ ଏମିତି କିଛି ନଥିଲା କି ବହୁତ ସାରା କାମ ଥିଲା, ଜଷ୍ଟ ମୁଁ ଦେଖୁଥିଲି କେମିତି କ'ଣ ହେଉଛି, କେମିତି କ'ଣ ନାହିଁ। ଏଇଠି ଦେଖନ୍ତୁ, ମୁଁ ମୋର ଫେଭରାଇଟ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁଟା ହେଉଛି ଲିପଷ୍ଟିକ୍। ସବୁ ଝିଅମାନଙ୍କର ଫେଭରାଇଟ୍ ହେଉଛି ଲିପଷ୍ଟିକ୍। ମେକଅପ୍ କର ୟା ନ କର, ଫେସ୍ରେ ମେକଅପ୍ ନଥିଲେ ଚଳିବ, ଓନ୍ଲି ଲିପଷ୍ଟିକ୍ ଟିକେ ଆପ୍ଲାଏ କରିଦେଇକି, ଅଦରୱାଇଜ୍ ଟିକେ ଲିପ୍ ବାମ୍ ଆପ୍ଲାଏ କରିକି ବାହାରକୁ ଆମେମାନେ ଯାଇପାରିବା। ବଟ୍ ବିନା ଲିପଷ୍ଟିକ୍ରେ ତ କେବେ ବି ହେବନି। ବିନା ମେକଅପ୍ରେ ହେଇଯିବ, ବଟ୍ ବିନା ଲିପଷ୍ଟିକ୍ରେ ମୋର ତ କେବେ ହୁଏନି। ମୁଁ ଟିକେ ନା ଟିକେ ତ ଲିପଷ୍ଟିକ୍ ଆପ୍ଲାଏ କରିବାକୁ ନିହାତି ପଡ଼େ।
ସୋ ଏଇଠି ମୁଁ ଡବଲ୍ ଲିପଷ୍ଟିକ୍ ଆପ୍ଲାଏ କରୁଛି। ସେଇଟା ଥିଲା ଲାଇଟ୍ କଲର୍, ତ ମୋତେ ଟିକେ ଡାର୍କ ଦରକାର ଥିଲା, ତ ଏଇଟା ଟିକେ ଡାର୍କ ଅଛି, ହାଲକାରେ ମୁଁ ୟୁଜ୍ କରିଦେଉଛି ଏଇଟା। ଆପଣମାନଙ୍କୁ ଏବେ ଦେଖୁଛି କେମିତି ଲାଗୁଛି ଏଇ କଲର୍ଟା। ଏଇ ଲିପଷ୍ଟିକ୍ କଲର୍ଟା ଆକ୍ଚୁଆଲି ମୋର ଫେଭରାଇଟ୍। ବହୁତ ଡିପ୍ କଲର୍ ଆଗରୁ ମୁଁ ଲଗାଏ, ବଟ୍ ଏବେ ଟିକେ କମ୍ ହେଇଗଲାଣି, ଏବେ ହାଲକାରେ ଲଗାଉଛି। ଏଇଠି ମୁଁ ପିନ୍ଧୁଛି ଇୟର୍ ରିଙ୍ଗ। ଯେହେତୁ ବଡ଼ ଇୟର୍ ରିଙ୍ଗ ପ୍ରଫେସନାଲ୍ ହିସାବରେ ସେଇଟା ବଡ଼ ଇୟର୍ ରିଙ୍ଗ ୟୁଜ୍ କରିହେବନି, ଏଇଠି ଛୋଟ ଛୋଟ ଇୟର୍ ରିଙ୍ଗ ମୁଁ ୟୁଜ୍ କରୁଛି। ଆଣ୍ଡ ଏଇଠି ମୁଁ ସିନ୍ଦୁର ଲଗାଉଛି। ଆକ୍ଚୁଆଲି ଯେହେତୁ ଆମର ପ୍ରଥା ଅଛି କି ସିନ୍ଦୁର ଲଗେଇବା, ବିବାହିତ ନାରୀ ନିହାତି ସିନ୍ଦୁର ଲଗେଇବ, ତ ସିନ୍ଦୁର ଖରା ହେଉଛି ଏମିତିରେ ହେଲମେଟ୍ରେ, ମୋର ହେଲମେଟ୍ରେ ସିନ୍ଦୁର ସବୁ ଲାଗିଯାଏ, ତ ସର୍ଟ କରିକି ଗୋଟେ ବିନ୍ଦୁ ଦେଇଦେଉଛି, ଛୋଟ ଛୋଟ ବିନ୍ଦୁ ଦେଇକି ତା ଉପରେ ଗୋଟେ ବ୍ଲାକ୍ କଲର୍ ଟିକିଲିଟେ ଲଗେଇ ଦେଉଛି, ଯେମିତିକି ଜଣାପଡ଼ିବନି। ତ ହେୟାରରେ ଉପରେ ମଧ୍ୟ, ମଥାରେ ବି ସିନ୍ଦୁର ସେମିତି ହେୟାର ଭିତରେ ମୁଁ ହିଁ ଲଗାଇଦିଏ ସବୁବେଳେ, ଯେମିତି ଜଣା ପଡ଼ିବନି। ବଟ୍ ହଁ, ମୋତେ ମୋର ଫିଲିଙ୍ଗସ୍, ଲାଇକ୍ ମୋର ସାଟିସ୍ଫ୍ୟାକ୍ସନ୍ କି ହଁ, ମୁଁ ସିନ୍ଦୁର ଲଗେଇଛି, ମୋତେ ଲାଗିବ। ସେଇଟା ବାହାରକୁ ଦେଖାଯାଉ ୟା ନଯାଉ, ମୁଁ ଜାଣିଛି ମୁଁ ସିନ୍ଦୁର ଆପ୍ଲାଏ କରୁଛି ବୋଲି। ଆଣ୍ଡ ହଁ, ଆଉ ଗୋଟେ କଥା କହିବାକୁ ରଖୁଛି କି ଇଗ୍ନୋର ମାଇ ବ୍ୟାକଗ୍ରାଉଣ୍ଡ। ମୋତେ ସେମିତି କିଛି ବି ମାନେ ଭିଡ଼ିଓ କରିବା ପାଇଁ ବ୍ୟାକଗ୍ରାଉଣ୍ଡ ଭଲସେ ବନେଇବା ୟା କିଛି ବି ନାହିଁ, ସେମିତି କିଛି ମୋତେ ଜଣା ନାହିଁ। ମୁଁ ରାଣ୍ଡମଲି ଭିଡ଼ିଓ ବନାଉଛି, just a day in my life, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ରଖୁଛି ଏଇ ଭିଡ଼ିଓଟା। ମୁଁ କ୍ୟାମେରା ସାମ୍ନାରେ ଡିଫରେଣ୍ଟ ଆଣ୍ଡ କ୍ୟାମେରା ପଛରେ ଡିଫରେଣ୍ଟ, ସେମିତି କିଛି ନାହିଁ। ଯାହା ମୋ ଲାଇଫ୍ରେ ସେଇଆ ମୁଁ ଯାହା ନୀତିଦିନ କରେ, ଯାହା ମୋ ଡେଲି ବେସିକ୍ରେ ମୁଁ ଫଲୋ କରେ, ସେଇଆ ହିଁ କରୁଛି। ତ ଏଇଠି ମୁଁ ପିନ୍ଧୁଛି ମୋ ୱାଚ୍, ଫେଭରାଇଟ୍ ୱାଚ୍, ଯେଉଁଟାକି ଗିଫ୍ଟ କରିଥିଲେ ମିଷ୍ଟର ସିଂ। ସେଇଟା ବି ଆମ ମ୍ୟାରେଜ୍ ପରେ ଯେଉଁଟା ଗିଫ୍ଟ କରନ୍ତି ୱାଇଫ୍ମାନଙ୍କୁ। ସୋ ମିଷ୍ଟର ସିଂ ସେଇ ୱାଚ୍ଟା ମୋତେ ଗିଫ୍ଟ କରିଥିଲେ, ତ ସେଇଟା ମୁଁ କେମିତି ଭୁଲିଯିବି? ସେଇଟା ମୋର ସ୍ପେଶାଲି ଆଣ୍ଡ ଫେଭରାଇଟ୍ ଗିଫ୍ଟ ଯେଉଁଟା କହିଲେ ଚଳେ। ଏତେ ତ ଗିଫ୍ଟ ସେ ମୋତେ ଦେଇନାହାନ୍ତି, ବଟ୍ ଯେଉଁ ବି ଗିଫ୍ଟ ଦେଇଛନ୍ତି, ବହୁତ ଭଲ ଗିଫ୍ଟ ଦେଇଛନ୍ତି। ତିନି ଚାରିଟା ଗିଫ୍ଟ ବୋଧେ ଦେଇଥିବେ, ବଟ୍ ସେ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଥାଏ। ତା ଭିତରୁ ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଗିଫ୍ଟ, ଯେଉଁଟା ମୋ କାମରେ ଆସେ। ସେ ଏମିତି କିଛି ଗିଫ୍ଟ କରନ୍ତିନି ଯେଉଁଟାକି ମୋ କାମରେ ଆସିବନି। ତ ଏଇଟା ବି ମୋର ବହୁତ ବଢ଼ିଆ କାମରେ ଆସେ। ଆହା, କେମିତି ଦେଖାଯାଉଛି ମୁଁ ଏଇଠି! I, କାହାର ନଜର ନ ଲାଗୁ। ତ ଏଇଠି ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ତ ଅଫିସ୍ ବ୍ୟାଗ୍ ଏଇଠି ଦେଖନ୍ତୁ। ମୋର ଆକ୍ଚୁଆଲି ଅଫିସ୍ ବ୍ୟାଗ୍, ଯେବେଠୁ ଅଫିସ୍ ଯିବା ବନ୍ଦ କରିଛି, ସେବେଠୁ ବ୍ୟାଗ୍ ଏତେ ଅସନା ହେଇଥିଲା, ଡଷ୍ଟ ପଡ଼ିକି ଗନ୍ଦା ହେଇକି ପଡ଼ିଥିଲା। ତ ମୁଁ କାଲି ମାନେ ସଣ୍ଡେରେ ବ୍ୟାଗ୍ କ୍ଲିନ୍ କରିକି ଛାତ ଉପରେ ଶୁଖେଇଥିଲି। ସେଇଟା ବି ଛାତ ଉପରୁ ଆଣିବା ପାଇଁ ମନେ ନଥିଲା। ଏବେ ଯାଇକି ଛାତ ଉପରୁ ଆଣିକି ବ୍ୟାଗ୍ରେ ରଖୁଛି, ମୋ ଡାଏରୀ ରଖୁଛି and pen with one sketch pen, ସେଇଟା ବି ରଖୁଛି। ଏବେ ମୁଁ ରଖିବି ଲିପଷ୍ଟିକ୍, ଦେନ୍ ମୋର ଲିପ୍ ବାମ୍, ଦେନ୍ ପର୍ସ। ଏଇଠି ଦେଖନ୍ତୁ, ମୋ ପର୍ସରେ ମୁଁ ଚେକ୍ କରୁଛି କିଛି ଚେଞ୍ଜ ପଇସା ଅଛି କି ନାହିଁ। ଯେହେତୁ ମୁଁ ଏକା ଗାଡ଼ି ନେଇକି ବାହାରେ ଯାଉଛି, ପର୍ସରେ ତ ପଇସା ରଖିବା ଏତେ, ଚେଞ୍ଜ ରଖିବା ଏତେ ଜରୁରୀ ନଥାଏ, କାହିଁକିନା ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଏବେ ଗୁଗଲ୍ ପେ, ଫୋନ୍ପେ ତ ରେଗୁଲାର ହେଇଗଲାଣି, ମାନେ କମନ୍ ହେଇଗଲାଣି। ତ ଏଇଠି ତ ଏଇଟା ତ ବାଙ୍ଗାଲୋର, ଜାଣିଥିବେ, ଦରକାର ହେଉନଥିବ କ୍ୟାସ୍ ଏତେ। ବଟ୍ ଫିର୍ ବି ₹50, ₹100 ତ ପର୍ସରେ ରହିବା ନିହାତି ଜରୁରୀ। ତ ସେଇଟା ମୁଁ ଚେକ୍ କରୁଥିଲି, ₹50 ଅଛି, ₹100 ନାହିଁ। ଅନେଷ୍ଟଲି ମୁଁ କହୁଛି, ମୋର ଯାହା ବି ଥାଏ ସବୁବେଳେ ଗୁଗଲ୍ ପେ, ଫୋନ୍ପେରେ ଥାଏ। ତ ଏଇଠି ମୁଁ ରଖୁଛି ମୋ ମାସ୍କ ପକେଟ୍ରେ। ମାସ୍କ ନିହାତି ଜରୁରୀ, because ଏତେ ଜୋରରେ ଖରା ହେଉଛି। ଆଉ ଯେମିତିକି ମୁଁ ମୋର ଲାଷ୍ଟ ଯେଉଁଟା ହେଲମେଟ୍ ୟୁଜ୍ କରୁଥିଲି, ସେଇଟା ପ୍ରୋଟେକ୍ଟ କରୁଥିଲା ଆକ୍ଚୁଆଲି ମୋ ଫେସ୍କୁ, ମୋ ସ୍କିନ୍କୁ ପ୍ରୋଟେକ୍ଟ କରୁଥିଲା, କଭର୍ ବାଲା ଥିଲା। ବଟ୍ ସେଇଟା ମୁଁ କ'ଣ ହଜେଇ ଦେଇକି ଆସିଲି। ତ ଏବେ ଗୋଟେ ଅଲଗା ହେଲମେଟ୍ ୟୁଜ୍ କରୁଛି, ତ ସେଇଠି ପ୍ରୋଟେକ୍ଟ ଏତେ ହେଉନି ମୋ ସ୍କିନ୍। ସେଇଥିପାଇଁ ମାସ୍କଟା ନିହାତି ଆବଶ୍ୟକ ଟିକେ ଖରାରୁ ବଞ୍ଚି। ଏଇଠି ମୁଁ ପିନ୍ଧୁଛି ମୋର ବ୍ରେସଲେଟ୍, because ଚୁଡ଼ିକି ମୁଁ ଲୁଚେଇ ଦେଇଛି ମୋ ବ୍ଲେଜର୍ ଭିତରେ। ଯେହେତୁ ଚୁଡ଼ି ବି ଆଲାଉ ନାହିଁ, ସିନ୍ଦୁର ବି ଏତେ ଆଲାଉ ନାହିଁ। ମୁଁ ଯେଉଁ ଟିକିଲି ଲଗେଇଛି, ସେ ବିନ୍ଦିର ବି ଛୋଟ ବିନ୍ଦିଟା ଆଲାଉ ଅଛି। ଯେହେତୁ ମୋର ଛୋଟ ବିନ୍ଦି ମୋ ପାଖରେ ନାହିଁ, ତ ସେଇଟା ମୁଁ ୟୁଜ୍ କରେ। ଏଇଠି ଦେଖନ୍ତୁ ପରଫ୍ୟୁମ୍, ଏଇଟା ବାଇ ମିଷ୍ଟେକଲି ମୁଁ ନେଇ ଆସିଛି। ଏଇଟା ହେଉଛି ବଏଜ୍ ପରଫ୍ୟୁମ୍। ତ ଏଇଟା ବହୁତ ହାର୍ଡ଼ ହେଇଯାଉଛି। ମୋର ପରଫ୍ୟୁମ୍ ୟୁଜ୍ କରିବା ପାଇଁ ବି ଡକ୍ଟର ମନା କରିଛନ୍ତି, ମୋର ପରଫ୍ୟୁମ୍ରେ ଅଛି ଆଲର୍ଜି। ଯେହେତୁ ମୁଁ ଆଜି ଫାଷ୍ଟ ଡେ ଯାଉଛି, ତ ପରଫ୍ୟୁମ୍ ଟିକେ ହାଲକା ସା ଲଗେଇଦିଏ। ମୋ ବଡ଼ିରେ ମୁଁ ଏତେ ଲଗାଇନି, ଟିକେ ହ୍ୟାଣ୍ଡରେ ଆଣ୍ଡ ହେୟାରରେ ଲଗେଇଦିଏ। ହଁ, ମୋର ହେୟାରରେ ପରଫ୍ୟୁମ୍ ଲଗେଇଲେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ କାହାର କାହାର ପ୍ରୋବ୍ଲେମ୍ ହେଇପାରେ। ଏଇଟା ସ୍କିନ୍ ଅନୁଯାୟୀ ସେଇଟା ଡକ୍ଟର କହିବେ। ମୋର ତ ସେମିତି କିଛି ପ୍ରୋବ୍ଲେମ୍ ହୁଏନି ଯେବେଠୁ ଲଗେଇଲାଣି ମୁଁ। ଏଇଠି ମୋ ପରଫ୍ୟୁମ୍ ଟିକେ ଆପ୍ଲାଏ କରିଦେଲି। ଆହା, କେତେ ବଢ଼ିଆ ଖୁସବୁ ଆସୁଛି, ମାଇ ଗଡ଼୍!
ତ ଏଇଠି ମୁଁ ରେଡ଼ି ହେଇଯାଇଛି, ଆଜି ସମସ୍ତେ ଯିବା ଅଫିସ୍। ଦେଖନ୍ତୁ ମୋ ହେୟାର୍ କେମିତି ଦେଖାଯାଉଛି। Actually I love my hair. ମୋର କର୍ଲି ହେୟାର୍ ଅଛି, ବଟ୍ ମୋତେ ମୋ ହେୟାର୍ ବହୁତ ପସନ୍ଦ। କାହାକୁ କର୍ଲି ହେୟାର୍ ପସନ୍ଦ, କାହାକୁ ଷ୍ଟ୍ରେଟ୍ ହେୟାର୍, ବଟ୍ ମୋତେ କର୍ଲି ହେୟାର୍ ବହୁତ ପସନ୍ଦ। ଆଗରୁ ପସନ୍ଦ ନଥିଲା, ବଟ୍ ଏବେ ଏବେ ବହୁତ ପସନ୍ଦ ମୋତେ ମୋର କର୍ଲି ହେୟାର୍। ଏଇଠି ଦେଖନ୍ତୁ ମୋ ହେୟାର୍ କେମିତି ଲାଗୁଛି ବ୍ୟାକ୍ ସାଇଡ଼୍ରୁ, ମସ୍ତ ଲାଗୁଛି ନା? ହଁ, ଏଇଠି ମୁଁ ପୁରା ରେଡ଼ି ଅଫିସ୍ ଯିବା ପାଇଁ, ବଟ୍ ଅଫିସରେ ଭିଡ଼ିଓ ବନେଇ ପାରିବିନି। ଆପଣମାନେ ଜାଣିଛନ୍ତି, ଏଇଟା ମୋର ଫାଷ୍ଟ ଯେହେତୁ ଡେ, ତ ଫାଷ୍ଟ ଡେରେ ଭିଡ଼ିଓ ବନେଇବା ଏଇଟା it's not good. ସେଥିପାଇଁ ଯାହା ବି ଭିଡ଼ିଓ ବନାଉଛି, ଏଇଠି ହିଁ ଷ୍ଟାର୍ଟ କରିବି ଆଣ୍ଡ ଏଇଠି ହିଁ ଘରେ ଆସିକି ଏଣ୍ଡ କରିବି। ଆଜିର ପ୍ଲାନ୍ ଆପଣମାନେ ଖାଲି ଦେଖନ୍ତୁ ମୁଁ କେମିତି ରେଡ଼ି ହେଇକି କେମିତି କ'ଣ କରିକି ଅଫିସ୍ ଯାଉଛି। ସୋ ଏଇଠି ଟିକେ ମୁଁ ପିଉଛି ଭୁସି ମିସିରି, ପେଟ ଥଣ୍ଡା କରିକି ଯିବି। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ସେଇଠି ଗଲେ ଲଞ୍ଚ କରିବି। ତ ଏଇଠି ମୁଁ ଟିକେ ଟିକେ କରିକି ପିଇଦେବି ଜଲ୍ଦି ଜଲ୍ଦି। ଟାଇମ୍ ତ ହେଇଗଲାଣି, ବଟ୍ ଫିର୍ ବି ଆଉ 10-15 ମିନିଟ୍ସ ଅଛି। ତ ମୁଁ ଆରାମସେ ଆରାମସେ ସେଇଟାକୁ ଏନ୍ଜୟ କରି କରି ପିଉଛି ଆଣ୍ଡ ମାଇଣ୍ଡରେ ଚାଲିଛି କ'ଣ ହେବ, କେମିତି ହେବ, ମୁଁ କେମିତି ହ୍ୟାଣ୍ଡେଲ୍ କରିବି, କ'ଣ କ'ଣ କୋଶ୍ଚିନ୍, ଇଣ୍ଟରଭ୍ୟୁଜ୍ ଆଣ୍ଡ ଅଲ୍, ଏଇସବୁ ମାଇଣ୍ଡରେ ଚାଲିଛି। ଆପଣମାନେ ନିହାତି କମେଣ୍ଟ କରିବେ, ଯେତେବେଳେ ଆପଣମାନେ ବି ଅଫିସ୍ ଯାଆନ୍ତି ୟା ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ଆପଣମାନଙ୍କ ମାଇଣ୍ଡରେ ବି ଏମିତି କିଛି ବହୁତ ସାରା କୋଶ୍ଚିନ୍ ଆସୁଥାଏ ନା, କ'ଣ ହେବ, କ'ଣ ନାହିଁ, କ'ଣ ପଚାରିବେ, କେମିତି ଆଜି ଡେଟା ଯିବ, କାହା ସାଙ୍ଗରେ। ତ ଏଇଠି ଦେଖନ୍ତୁ, ସବୁକିଛି ରେଡ଼ି ହେଇସାରିଛି। ମୁଁ ଏଇଠି ମୋ କି ନେଉଛି ଆଣ୍ଡ ଚାଲିଲି ମୁଁ। ଟାଟା, ବାଇ। ତ ଏଇଠି ମୁଁ ଅଫିସରୁ ଆସିଗଲି। ସବୁକିଛି ଠିକ୍ଠାକ୍ ଥିଲା, ସବୁକିଛି ଭଲରେ ହିଁ ଗଲା। ତ ଏବେ ହେଇଥିଲା 3:30। ମୁଁ ଯାଇଥିଲି 12 ଓ କ୍ଲକ୍, ସୋ ଏବେ 3:30 ଟାଇମ୍ରେ ମୁଁ ରିଟର୍ଣ୍ଣ କଲି। ସବୁକିଛି ଠିକ୍ଠାକ୍ ଥିଲା। ଆପଣମାନେ ଜାଣିଥିବେ ମୋତେ କେମିତି ଡର ଲାଗୁଥିଲା, ତ ମୁଁ ଆପଣମାନଙ୍କୁ କହିଥିଲି କିଛି ତ ନର୍ଭସନେସ୍ ମୋ ଭିତରେ ଚାଲିଥିଲା, ମୋ ମାଇଣ୍ଡରେ ଚାଲିଥିଲା କି କ'ଣ ହେବ, କ'ଣ ନାହିଁ, ବଟ୍ ସେମିତି କିଛି ନାହିଁ, ସବୁ କିଛି ଭଲରେ ଭଲରେ ହେଇଗଲା। ଏଇଠି ମୁଁ ଦେଖନ୍ତୁ ମୋ ୱାଚ୍ ଓପେନ୍ କରୁଛି, ମୋ ବ୍ରେସଲେଟ୍ ଓପେନ୍ କରିକି ଟିକେ ଫ୍ରେଶ୍। ଆକ୍ଚୁଆଲି ମୁଁ ଲଞ୍ଚ ମଧ୍ୟ ଅଫିସରେ ହିଁ କରିଦେଇଥିଲି, ଯେମିତିକି ଆଜି ଘରେ ଖାଇବା ବିଲକୁଲ ବି ବନେଇନି, ଇଭିନିଂରେ ଯାଇକି ଖାଇବା ମାନେ ଡିନର୍ ହିଁ ବନିବ। ତ ମୁଁ ଅଫିସରେ ଆଜି ଖାଇଥିଲି ରାଇସ୍, ଡାଲ ଆଣ୍ଡ ଭେଣ୍ଡିର କିଛି ସବଜି ଥିଲା and papad, curd and chicken ଥିଲା। ଯେହେତୁ ମୋର ମଣ୍ଡେ ଚିକେନ୍ ତ ଖାଇବିନି। ଆକ୍ଚୁଆଲି ସଫ୍ଟୱେର୍ କମ୍ପାନୀରେ ବାଙ୍ଗଲୋରରେ ଏତେ ବଢ଼ିଆ ସେ ଖାଇବା ଦିଅନ୍ତି ନା, ସୋ ମୋର ତ ଫେଭରାଇଟ୍। ଆକ୍ଚୁଆଲି ମୁଁ ସବୁକିଛି ଖାଏ। ସେଇଟା ବି ଆଜି ଏତେ ଖାଇନି, ଅଳ୍ପ ଅଳ୍ପ ଖାଇଲି, because ମୋତେ ଆଜି ସବଜି ଏତେ ବି ଖାସ୍ ଲାଗୁନଥିଲା, ବଟ୍ ଖାଇଛି ଲଞ୍ଚ ଯେମିତି କରିବା କଥା। ସୋ ଏଇଠି ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଯିବି ଟିକେ ମେକଅପ୍ ରିମୁଭ୍ କରିବି। ଆପଣମାନେ ଜାଣିଛନ୍ତି, ମେକଅପ୍ ରିମୁଭ୍ କରିସାରିଲା ପରେ ଉଫ୍, ସେ ଯେଉଁ ଶାନ୍ତି! ମେକଅପ୍ କରିଲା ବେଳେ ଯେତିକି ଏକ୍ସାଇଟମେଣ୍ଟ ଥାଏ ନା, ସେ ଭିତରେ ମେକଅପ୍ ରିମୁଭ୍ କରିସାରିଲେ ସେତିକି ଶାନ୍ତି। ଉଫ୍, କି ଶାନ୍ତି! ଏତେ ହାଲକା ଲାଗୁଛି, ବାପରେ! ଏବେ ତ ମସ୍ତ ନିଦ ଆସିବ, ପୁରା ଆରାମସେ ଶୋଇବି। ଏବେ ଫ୍ରେଶ୍ ହେଇଗଲେ ନା, ଫ୍ରେଶ୍ ହେଇଗଲେ କେତେ ଖରା ଦିନେ ଆକ୍ଚୁଆଲି ମୁଁ ତ ଦୁଇଥର ଗାଧାଏ, ଆଫ୍ଟରନୁନ୍ରେ ଗାଧାଏ, ଅଦରୱାଇଜ୍ ମର୍ଣ୍ଣିଂରେ ତ ଗାଧାଏ ହିଁ। ମର୍ଣ୍ଣିଂରେ ଗାଧୋଇ ସାରିବା ପରେ କେବେ କେବେ ଆଫ୍ଟରନୁନ୍ରେ ଗାଧୋଇ ପଡ଼େ, କେବେ କେବେ ନାଇଟ୍ରେ, ଇଭିନିଂରେ, ଏମିତି ହିଁ ମୋର ଦୁଇଥର ହିଁ ଗାଧୋଇବା ହେଇଯାଏ। ତ ଏବେ ଫ୍ରେଶ୍ ହେଇଗଲେ, ଏବେ ଗାଧେଇଲିନି, ଭାବୁଛି ନାଇଟ୍ରେ ହିଁ ଗାଧେଇବି। ତାପରେ ନାଇଟ୍ରେ ଗାଧେଇଲେ ନା ଥଣ୍ଡା ବି ହୁଏ, ବଟ୍ ମୋତେ ଏମିତି କିଛି ଲାଗେନି। ମୁଁ ଯେମିତି ମର୍ଣ୍ଣିଂରେ ଗାଧାଏ, ନାଇଟ୍ରେ ସେମିତି ଖାଲି ବି ପାଣି ଢାଳିବନି। ମୁଁ ବଡି ୱାଶ୍ ନାଇଟ୍ରେ ୟୁଜ୍ କରିଦିଏ। ମର୍ଣ୍ଣିଂରେ ତ ସୋପ୍ ୟୁଜ୍ କରେ, ନାଇଟ୍ରେ ଗାଧେଇଲା ବେଳେ ବଡି ୱାଶ୍। ସେଇଟା ବି ଶୀତ ଦିନ ନୁହେଁ, ଓନ୍ଲି ଏଇ ସିଜନ୍, ସମର୍ ସିଜନ୍ରେ ହିଁ ମୁଁ ଦୁଇ ଟାଇମ୍ ଗାଧାଏ। ତ ଏଇଠି ମୁଁ ଆସି ସାରିକି ପାଣି ପିଉଛି। ଏଇଠି ମୁଁ ଆସିଲି ଟିକେ ରେଷ୍ଟ କରିବି। ଯେମିତି ଦେଖିପାରୁଛନ୍ତି, ଡାଏରୀ ଆଉ ପେନ୍ ଅଛି, ମୁଁ ତା ଦେହରେ କିଛି କିଛି ନୋଟ୍ କରିଦେବି। ଏମିତିରେ ମୁଁ କିଛି ଭୁଲିବା ଆଗରୁ ଡାଏରୀରେ ସବୁ କିଛି ନୋଟ୍ କରିଦିଏ। ମୋର ବହୁତ ଭୁଲିବା ପ୍ରକୃତି ଅଛି। ଭୁଲିବା ଆଗରୁ ମୁଁ ନୋଟ୍ କରିଦେଲେ ମୋତେ ଇଜି ହୁଏ ସବୁ ଜିନିଷ ମନେ ପକାଇବା ପାଇଁ। ତ ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ ନେଇକି। So till then, tata, take care.